ନାରାୟଣ
ସମସ୍ତ ଦେବଗଣମାନେ କଲେ କଣ ମା? ଆଜି ଏକ ମୁଖ ଭଗବାନ ଚିନ୍ତା କଲେ, ହେ ପ୍ରଭୁ ନାରାୟଣ, ଆଜି ପୃଥିବୀକୁ ରକ୍ଷା କର ପ୍ରଭୁ।
ହେ ପ୍ରଭୁ,
ରକ୍ଷା କର ପ୍ରଭୁ।
ଗୋଟିଏ ସତୀ ନାରୀ ପ୍ରତିଜ୍ଞା କରିଛି, ଏ ରାତି ପାହିବନି, ଯଦି ରାତିଟା ନ ପାହେ ତ ପୃଥିବୀ ଧ୍ୱଂସ ହୋଇଯିବ।
ଏ ଜୀବ ଜଗତ ବଞ୍ଚି ପାରିବେ ନାହିଁ।
ଆଗେ ନାରାୟଣ ଆସିଗଲେ ପୃଥିବୀ। ଦେବଗଣେ, କୁବେର ଦେବତା, ଇନ୍ଦ୍ର ଦେବତା, ଚନ୍ଦ୍ର ଦେବତା, ବରୁଣ ଦେବତା, କଣ ହୋଇଛି?
ପ୍ରଭୁ, ପ୍ରଭୁ, ଆପଣ
ପ୍ରଭୁ, ଗୋଟିଏ ସତୀ ନାରୀ ନିଜର ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଋଷି ଅଭିଶାପ ଦେଇଛନ୍ତି, ତା ସ୍ୱାମୀକୁ ସକାଳ ହେଲେ ତା ମରଣ ହବ। ସେ ସ୍ୱାମୀ ନିଜର ଜୀବନ ବଞ୍ଚାଇବା ପାଇଁ ସତୀ ନାରୀ ପ୍ରତିଜ୍ଞା କରିଛି, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ଶପଥ, ଏକ ରାତି ହେଉ ଶପଥ, ଏକ ରାତି ହେଉ ଶପଥ। ମାନେ ଏ ରାତି ପାହୁନି ପ୍ରଭୁ, ଯଦି ରାତି ନ ପାହିବ ଏ ଜୀବ ଜଗତ ଧ୍ୱଂସ ହୋଇଯିବ।
ଦେବଗଣେ, ତୁମେ ଚିନ୍ତା କରନି।
ଚିନ୍ତା କର,
ଆଉ
ଏ ହେଲା ମା ଦୁର୍ଗାଙ୍କର ବେଶ ମା ଦୁର୍ଗାଙ୍କର ବରପୁତ୍ରୀ ଅଟେ, ତେଣୁକରି ତା କଥାକୁ ମୁଁ ରକ୍ଷା କରୁଛି।
ତାହେଲେ ଅଟେ।
ହେଲେ ଆଜି ମୁଁ ଯାଉଛି ଛଦ୍ମବେଶରେ ତା ପ୍ରତିଜ୍ଞାକୁ ଫେରେଇ ଦେବା ପାଇଁ। ହେଲା, ମା ଭଗବାନ ନାରାୟଣ କଲେ କଣ ମା?
ହଁ।
ଛଦ୍ମବେଶରେ ବାହାରି ପଡୁଛନ୍ତି।
ହଁ।
ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶରେ ବାହାରି ପଡୁଛନ୍ତି। ଗଲେ କେମିତି ବାବୁ?
ଧନରେ ସମୟ ଅଛି।
କଣ? ନୀଳାଚଳେ ବସି ହେଲ ମୌନ, ପ୍ରଭୁ ଚକାନୟନ।
ନୀଳାଚଳେ ବସି ହେଲ
ନୀଳାଚଳେ ବସି ହେଲ
ପ୍ରଭୁ ଚକାନୟନ।
ଆଜ୍ଞା, ନାରାୟଣ କଲେ କଣ? ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶରେ ପହଞ୍ଚିଲେ ମା ଅନୁସୟା ପାଖରେ। ମାରେ ଅନୁସୟା ମା, ଆଜି ମୁଁ ଶୁଣିଛି ତୁ କୁଆଡ଼େ ପ୍ରତିଜ୍ଞା କରିଛୁ ରାତି ନ ପାଇବା ପାଇଁ।
ହଁ, ପ୍ରତିଜ୍ଞା ରଖିଛି, ଏ ରାତି ପାଇଲେ ମୋ ସ୍ୱାମୀଙ୍କର ମରଣ ହବ, ସେଥିପାଇଁ।
ଆଲୋ ମାଲୋ, ତୁ ପ୍ରତିଜ୍ଞା ଫେରେଇ ନେଲୁ ମା।
ନା, ମୁଁ ପ୍ରତିଜ୍ଞା ଫେରେଇ ନେଲେ ମୋ ସ୍ୱାମୀଙ୍କର ମରଣ ହବ, ସେଥିପାଇଁ ମୁଁ ଫେରେଇ ନାହିଁ।
ଯଦି ଫେରେଇ ନେବି ମୋ ସ୍ୱାମୀ ବଞ୍ଚିବନି, ସେ ଆରୋଗ୍ୟ ହୋଇଗଲେ ମୁଁ ପ୍ରତିଜ୍ଞାକୁ ଫେରେଇକି ନେଇଯିବି। ଭଗବାନ କହିଲେ, ଆରେ ମାଲୋ, ତୁ ଏହା ଚାହୁଁଛୁ ନା? ଠିକ ଅଛି, ଆଜି ମୁଁ ଆଶୀର୍ବାଦ କରୁଛି, ତୋ ସ୍ୱାମୀଟା କୋଟି କନ୍ଦର୍ପଙ୍କ ରୂପ
ସର ସଟୁ।
ଏ Anu, I am very good ହେଇଗଲି।
ହଁ, ହଁ, ଭଲ ହେଇଗଲ।
ମା ଚାଲିଗଲେ ନା ମାଙ୍କର ଝାଳ ହେଇଗଲେ।
Happy birthday,
ଅନୁ,
ଆଜି କୁଷ୍ଠରୋଗୀ ହେଇଗଲା ଅନୁ।
happy birthday.
ତମେ କଣ ଭାବୁଛ ମୁଁ କଣ ଗୋଟେ କୁଷ୍ଠରୋଗୀ?
ହଁ
ଆରେ ନାହିଁ, ମୁଁ ହେଲି ଅବନ୍ତୀ ଜଗତ ରାଜା ଶିବଦତ୍ତଙ୍କର ଏକମାତ୍ର ପୁଅ ବିଷ୍ଣୁଦତ୍ତ। ମୁଁ ରାଜକୁମାର।
ହଁ,
କୁଷ୍ଠ ବ୍ୟାଧି ହେଲା ବୋଲି ଗୋଟିଏ ସତୀ ନାରୀ ପାଇଁ କୁଷ୍ଠ ବ୍ୟାଧି ହୋଇଥିଲା।
କଲା ଦେଖ, କଲା ଦେଖ,
ହଁ ସ୍ୱାମୀ,
ଆଜି ପୁଣି ତମେ ଗୋଟେ ସତୀ ନାରୀ ପାଇଁ ମୋ କୁଷ୍ଠ ବ୍ୟାଧି ଭଲ ହେଇଗଲା।
କଲା।
ଚାଲ ଫେରିଯିବା ଆମ ରାଜ୍ୟକୁ, ରାଜ୍ୟରେ ଖୁସିରେ ରାଜା ହୋଇ ରହିବା।
କାଲିକି ଧରି ଚାଲ।
ଚାଲ ହନୁ, ଚାଲ।
ଆଜ୍ଞା ବୁଝେଇଦେଲେ ମା କିଏ ନା ହେଲେ ଅନୁ, ଏବେ କଣ ଭାବିଲ? ମୁଁ କଣ କୁଷ୍ଠରୋଗୀ? ମୁଁ କୁଷ୍ଠରୋଗୀ ନୁହଁ, ମୁଁ ଅବନ୍ତୀ ରାଜ୍ୟର ରାଜପୁତ୍ର ହେଲି ବିଷ୍ଣୁଦତ୍ତ।
ଟିଆଁ ଟିକେ କରିଦେବୁ କେନ୍ତା
ଗୋଟିଏ ନାରୀ ପ୍ରତି ଅତ୍ୟାଚାର କରି ମୁଁ ତାଙ୍କ ସାଙ୍ଗରେ ଅଭିଶାପ ହୋଇଥିଲି।
ସେ ଟିଆଁକେ ପାଇଲି।
ହେଲେ ମୁଁ ଆଜି ତମ ପାଇଁ ମୁଁ ଅଭିଶାପର ମୁକ୍ତି ପାଇଗଲି। ମା ଚାଲିଗଲେ ମା କିଏ ନା ଅନୁସୟା ଏବଂ କହିଲେ ବିଷ୍ଣୁଦତ୍ତ ଅବନ୍ତୀ ରାଜ୍ୟକୁ। ମା ରାଜା ଅଙ୍ଗର ହୃଦୟ ବସିଛନ୍ତି ହେ।
କ୍ଲିୟର ଦିଶୁଛେ
ଭାବିଲେ ମା ରାଜା
हम लोग का
କହିଲେ ମୋର ପୁଅଟେ ଥିଲା ଯେ ଆଜି ସେ କୁଳାଙ୍ଗାର ହୋଇଗଲା। କାହିଁ ସେ ନାରୀ ପ୍ରତି ଅତ୍ୟାଚାର କରି ଆଜି ତାଙ୍କର ଅଭିଶପ୍ତ ହେଲା, ତାର କୁଷ୍ଠବ୍ୟାଧି ହୋଇଗଲା। ହେଲେ ମୋ ଅନ୍ତେ ଏ ରାଜ୍ୟଭାର ସମ୍ଭାଳିବ କିଏ ହେ?
ବାପା, ବାପା, ଦାଢ଼ି ଦାଢ଼ି
ବାପା ନମସ୍କାର।
ଦାଢ଼ି ନା ଦାଦି?
ଦାଢ଼ି ବାପା।
ବାପା ନମସ୍କାର।
ହେଲେ ବିଷ୍ଣୁଦତ୍ତ, ତୁ ଆରୋଗ୍ୟ ହେଇଗଲୁ?
ମୁଇଁ
ଆଁ
କେମିତି କେମିତି ଆରୋଗ୍ୟ ହେଲୁ?
ବିଡୁ ବୁଡୁ ବୁଡୁ। ଯୋଉ ଗୋଟେ ସତୀ ନାରୀ ପ୍ରତି ଅତ୍ୟାଚାର କରି ଅତ୍ୟାଚାର ଅଭିଶପ୍ତ ହୋଇ କୁଷ୍ଠ ବ୍ୟାଧି ହୋଇଥିଲା ମତେ, ପୁଣି ଗୋଟେ ସତୀ ନାରୀ, ଏଇ ଦେଖ ପଛାଡ଼େ ଅଛନ୍ତି ମୋ ହନୁ।
ଏଟା କିଏ କହୁଥିଲା? ହଁ,
ମୋ ନାଁ ଅଛି ଅନୁସୟା।
ହଁ, ଅନୁସୟା।
ତାଙ୍କ ରାଜ୍ୟ
ତାଙ୍କ ରାଜ୍ୟ ହେଲା କୁଞ୍ଜବର।
ପୁଣି ବିଷ୍ଣୁଦତ୍ତ,
ଓହୋ, ମାନସ କହିଲା ଭୁବନେଶ୍ୱର ଅଛି ବୋଇଲା।
ଦଶରଥ ରାଜାଙ୍କ ଏକମାତ୍ର କନ୍ୟା।
ଆଜି ମୁଁ ଶୁଣିଥିଲି ଯେ କୁଞ୍ଜର ରାଜ୍ୟର ରାଜକୁମାରୀ ଗୋଟେ କୁଷ୍ଠରୋଗୀକୁ ବରମାଳ ଦେଇଛି।
ଏବେ ଆଗର ଫୋନ କରିଥିଲା ଆଉ ଏ 8 ବଜିଆ, ଆଉ କହୁଛି କି କେନ ଅଛୁ ବୋଇଲା, ଭୁବନେଶ୍ୱର ନେ କହିଲି।
ସେଟା କଣ ତୁ ଥିଲୁ?
ଏବେ ତୁଇ କେନ୍ଦୁଝର ନେ ଅଛୁ ଆଉ ବୋଲଛି,
ଆଉ କାହା ସାଥେ ରାଜକୁମାରୀ ବିବାହ ହେଲା?
ଆଚ୍ଛା,
ୟେସ୍,
କେନ୍ଦୁଝର ନେ ଅଛୁ ବାକି।
ହେଲେ ମାଲୋ, ଆଜି ମା ମୁଁ ତୋରି ପାଇଁ ଆଜି ମୋ ପୁଅକୁ ଫେରି ପାଇଛି।
ହେଁ,
ଏଣୁକରି ମା କହ, ତୁ ଯାହା ନେବୁ ତତେ ମୁଁ ତାହା ଦେବି।
ବାପା, ମାଙ୍କ ନାମରେ ଗୋଟିଏ ମନ୍ଦିର ତୋଳିବାକୁ।
ଦୁର୍ଗା ମନ୍ଦିର ଗୋଟେ।
କେନ୍ଦୁଝର ନେ ଅଛୁ ଆଉ ବୋଇଲା, ଆଉ କାଟିଦେଲା ଫୋନ।
ମା ଅବଶ୍ୟ ହୃଦୟ କଥା ବାପା, ଆଜି ମା ଦୁର୍ଗାଙ୍କ ଦୟାରୁ ମୋ ମା ମତେ ପାଇଥିଲେ।
ହଁ।
ଆଜି ମା ଦୁର୍ଗାଙ୍କ ଦୟାରୁ ତୋ ପୁଅକୁ ମୁଁ ପାଇଗଲି।
କିଏ ପାଇଗଲା କେନ ଏ ମନୁଷଟା ଏ ଇ ଫାଲେ ଖାଡ଼ା ହେଇଛେ, ତା ଷ୍ଟାଟସ୍ ଦେଇଦେଲା।
ତେଣୁକରି ତମ ରାଜ୍ୟରେ ମା ବିରଜାଙ୍କ ନାଁରେ ଗୋଟେ ମନ୍ଦିର ତୋଳେଇବି। ମା ଖୁସି ହେଇଗଲେ କିଏ ନା
ଆଦ ବଇ ଫାଲେ ନି ଅଛି କେଁ?
ଯାଇ ଗୋଟେ ମା ଦୁର୍ଗାଙ୍କର ମନ୍ଦିର ନିର୍ମାଣ କଲେ।
କିନ୍ତୁ ବାବା, କୁଞ୍ଜବର ରାଜ୍ୟକୁ ଖବର ଦିଅ, ରାଜା ଦଶରଥ ଦଶମନ୍ତଙ୍କୁ ଆମର ବାହାଘର କରେଇଦିଅ।
ଏ ଗୁରୁ ପାଖେ ଅଛି ଏଟା। ବୋଇଲେ ମାନସ ଦେଖି ପକାଲା ଏଟା।
ଏଇଟା ଫୁଲମାଲ ଯଦି ବିବାହ ହେଲା ଠିକ ନୁହେଁ ନା ବାବା? କଣ କହୁଛ ହନୁ? ଚିକ୍ ଚିକ୍ क्या ହେଲା ଗୋ?
ମା ଆନନ୍ଦରେ କଲେ କଣ, ମା ଆଉଥରେ ବାହାଘର ଆୟୋଜନ କରିଦେଲେ। ଯେ ବ୍ରାହ୍ମଣ ଆସିଲେ, ଆଜି ସୁନ୍ଦର ଭାବରେ ମା ବାହାଘର ହେଲେ।
ହଁ ହଁ ହଁ, ଆସ ବହା
ନାଇଁ ବୋ, ଲୋକ ଗୁଡ଼ା ବି ଅଛନ୍, ଖାଲି ଦବା ବୋଇଲେ।
Second you,
I love you.
I love you,
I love you.
you,
I love you.
you.
सातों जन्म में तेरे
ହେଁ, ପୁରା ଗାନା କ୍ଲିୟର ଶୁଭଉଛେ। ଲା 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 ପୁରା ହଁ। ବୋହୁ ଦେଖୁଛୁ କେତେ ରୋମାଣ୍ଟିକ ମୁଡ୍ ହେଇଛନ୍ ଯେ। ତୋର ବୋହୁ କେତେ ରୋମାଣ୍ଟିକ ମୁଡ୍ ଅଛନ୍ ଦେଖ। ମନା କରୁଛେ କି ନା?
मेरी
ପୁନା ପାଲିଆଟେ ଇଏ କରେ ଗୋଟେ ଆଡ଼େ ହେଇଗଲା, ବର୍ଷେ ହେଇଗଲା ଏଇଟା ସାଙ୍ଗେ ଦେବାଟା। ତାଙ୍କର ସେ ମହିଳାଟା ନି ଆସି ବଇଛେଟା ଠିଆ। ହଁ ହଁ ହଁ, ବଇଛେଟା ଠିଆ। ବଡ଼ା।
ଏବଂ ରାଜକୁମାରୀ ହେଲା ପାଇଁ ଆଜି ଆନନ୍ଦ କରି
ଆଉ କାଣା ଶିଲବୁ?
ମୁଁ ଏତିକିରେ ବିଦାୟ
ବିଦାୟ ନେବା।
ଆଉ।